ମୟୂରଭଞ୍ଜ ଜିଲ୍ଲାର ଜନଗହଳିପୂର୍ଣ୍ଣ ଟାଉନ ବାରିପଦାଠାରେ ଚାଲିଥିଲା ସେକ୍ସ ରାକେଟ। ବାରିପଦାର ତିନୋଟି ଲଜରେ ଅନୈତିକ କାର୍ଯ୍ୟ କରୁଥିବାର ପୋଲିସ ଖବର ପାଇ ଏକା ସାଙ୍ଗରେ ଶନିବାର ଦିନ 3ଟା ସମୟରେ ତିନୋଟି ଲଜରେ ଚଢାଉ କରି 30 ପୁଅ ଓ ଝିଅଙ୍କୁ ଗିରଫ କରିଛି। ତିନି ଲଜ୍ ସମ୍ମୁଖରେ ପ୍ରବଳ ଭିଡ଼ ଲାଗିଥିବା ଦେଖି ମୁହୂର୍ତ୍ତକ ମଧ୍ୟରେ ବିଜୁଳି ବେଗରେ ବାରିପଦା ଟାଉନରେ ଏକଥା ବ୍ୟାପି ଯାଇଥିଲା। ସମସ୍ତେ ଲଗାଇଥିଲେ ତିନୋଟି ଲଜ୍ ସମ୍ମୁଖରେ ଭିଡ଼। ତେବେ ଗତକାଲି ଦିନ 3ଟା ବେଳେ ବାରିପଦା ଟାଉନ ପୋଲିସ କ୍ରିଷ୍ଣା, ଶାନ୍ତି ଓ ଶ୍ରୀକ୍ରିଷ୍ଣା ନାମକ ତିନୋଟି ଲଜରେ ଏକକାଳୀନ ଚଢାଉ କରିଥିଲା। ଚଢାଉ ବେଳେ ପୁଅ ଓ ଝିଅମାନେ ଆପତ୍ତିଜନକ ଅବସ୍ଥାରେ ପୋଲିସ 15 ଜଣ ଝିଅ ଓ 15 ଜଣ ପୁଅଙ୍କୁ ଗିରଫ କରିଛି। ତିନୋଟି ଲଜ୍ର ମାଲିକମାନଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପୁଅ କଲେଜ ଛାତ୍ର ଥିବା ଜଣାପଡ଼ିଛି। ଝିଅମାନଙ୍କୁ ପରିଚୟ ପାଇବା ପରେ ପରିବାରକୁ ହସ୍ତାନ୍ତର କରିବା ସହିତ ପୁଅମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବାରିପଦା ସଦର ଏସ୍ଡିପିଓ କେ କେ ହରିପ୍ରସାଦ କହିଛନ୍ତି। କିନ୍ତୁ ବାରିପଦା ଟାଉନ ଜନଗହଳି ମଧ୍ୟରେ ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲାରେ କେବେ ଘଟିବ ବୋଲି କେହି ବିଶ୍ୱାସ କରିପାରିନାହାନ୍ତି ବୋଲି ଜନସାଧାରଣ କହୁଛନ୍ତି।
ଆପଣ ରହିଯାଆନ୍ତୁ ସେଠି ଥାନାରେ।
କଣ ତୋ ଘର କୋଉଠି?
ଗାଡ଼ି ପଠେଇ ଆପଣ ରହିଯାଆନ୍ତୁ।
ବାଗଡ଼ା। କୁଆଡ଼େ ଆସିଥିଲେ? କି କାମରେ ଆସିଥିଲେ?
ଭାଇ, ଶ୍ରୀକୃଷ୍ଣ ଲଜ୍ ଆଉ କୃଷ୍ଣା ଲଜ୍ ଆଉ ଶାନ୍ତି ଲଜ୍ ଇନଫର୍ମେସନ୍ ଥିଲା ଡେମରା ଟ୍ରାଫିକିଂ ଚାଲିଛି, ସେଥିପାଇଁ ଟାଉନ ପୋଲିସ ସହାୟତା ଚଢ଼ାଉ କରିଥିଲୁ। ସେଥିରୁ ପୁଅ ଝିଅଙ୍କୁ ଡିଟେନ୍ କରାହେଇଛି, ଭେରିଫାଇ କରାହେଉଛି।
ସାର୍, କେତେ ପିଲାଙ୍କୁ?
ପାଖାପାଖି 26 ଜଣ ପାଖାପାଖି ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେ
ସାର୍, ଆଗକୁ ପୁଣି ଏମାନଙ୍କୁ କ'ଣ କରାଯିବ? କେସ୍ ହବ ନା ଏମାନଙ୍କୁ ଛାଡ଼ି ଦିଆହବ ନା ମେଡ଼ିକାଲ?
ଥାନା ନିଆହେଉଛି।
ପ୍ରେସ୍ ଟୁ ନନ୍ ପ୍ରେସ୍ ବେଶୀ ନେଇଯାଅ କର।
ତେବେ ବାରିପଦା ସହିତ ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ସନ୍ଦେହଜନକ ଲଜ୍ଗୁଡ଼ିକରେ ଆଗାମୀ ଦିନରେ ଜୋରଦାର ଚଢ଼ାଉ ହେବାର ସୂଚନା ମିଳିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।